ବର୍ତ୍ତମାନ ଯୁବ ନେତୃତ୍ୱ ଶୁଭେନ୍ଦୁ ଭାଇଙ୍କ ନେତୃତ୍ୱରେ ଯେଉଁ ଭୁବନ ବିକାଶ ପଥରେ ଆଗେଇ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶା ନୂତନ ଓଡ଼ିଶା, ଇଏ ଭୁବନକୁ ବିକାଶ ପଥରେ ବର୍ତ୍ତମାନ ଆଗେଇ ଚାଲିଛି। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଆମର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଭୁବନ ଗୋଟେ ନୂତନ ଭୁବନ ହେଇକି ବର୍ତ୍ତମାନ ଗଢ଼ି ତୋଳିବେ, ସେଥିପାଇଁ ପ୍ରୟାସ ନେଇଛନ୍ତି ଆମର ଯୁବ ନେତୃତ୍ୱ ନେଇଛନ୍ତି ଆମର ଶୁଭେନ୍ଦୁ ଭାଇ। ତେଣୁ ମୁଁ ଭୁବନର ନାଗରିକ ହିସାବରେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନରେ ବହୁତ ଗୁଡ଼ିଏ ଶିଳାନ୍ୟାସ ହେଇଛି, ଯେଉଁଟାକି ଭୁବନକୁ ବିକଶିତ କରିବାରେ ଆଗକୁ ଭବିଷ୍ୟତରେ କାର୍ଯ୍ୟକ୍ରମ ହେବ।
ଭୁବନ ଆଜି ଆଉ ଗୋଟିଏ ପାଦ ପ୍ରଗତି ପଥରେ ଆଗକୁ ବଢ଼ିଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କର ଲ୍ୟାଡ୍, MP Mahesh ସାହୁଜୀଙ୍କର ଲ୍ୟାଡ୍, ଜିଲ୍ଲା ଖଣିଜ ପାଣ୍ଠି ଏବଂ ଭୁବନ ଏନ୍ଏସିର ଓନ୍ ଫଣ୍ଡରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିଳାନ୍ୟାସ ଆଜି ଆମେ କରିଛୁ, କାର୍ଯ୍ୟର ଶିଳାନ୍ୟାସ କରିଛୁ। ତାର ଆନୁମାନିକ ମୂଲ୍ୟ ପାଖାପାଖି 6 କୋଟି ଟଙ୍କା। ସେଥିପାଇଁ ଭୁବନବାସୀ ଆଜି ବହୁତ ଖୁସି। ପ୍ରତ୍ୟେକ ୱାର୍ଡ଼ରେ ଆମେ ବୁଲି ବୁଲି ଶିଳାନ୍ୟାସ କରିଛୁ ଏବଂ ସେଥିରେ ମଧ୍ୟ ମିଶନ ଶକ୍ତିର 10ଟି ଗୃହ ଅଛି। ତ ଭୁବନ ଯେଉଁ ପ୍ରଗତି ପଥରେ ବଢ଼ି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଏବଂ ସହଯୋଗରେ, ସେଥିପାଇଁ ଭୁବନବାସୀ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏବଂ ଏ କାମ ନୂଆ ଭୁବନ ଆକାରରେ ରୂପରେଖ ନିଶ୍ଚିନ୍ତ ଚେଞ୍ଜ ହେବ। ଜୟ ଜଗନ୍ନାଥ।